କିଲୋଟାକୁ ହୃଦୟ କହିତି, ହୃଦୟ ହୃତ୍ପିଣ୍ଡ ବାହାରି ପଇଲେ ମରିଯିବି। କହିଲା ବଦଳେଇ ଦବା। ତୁଇ କଣ ଭାବୁଛୁ ଏଟା ତମ ଘର ଗରା କଣା ହେଇଗଲା, ତୁଇ ବଦଳେଇ ଦବୁ? ପାଟିରୁ ଯାହା ବାହାରୁଛି କୋଉଟା ଦେଖେଇ ହବନି। କାହାକୁ ଏମିତି ହାତ ଉଠେଇକିରି ପିଟି ଦବ। ମୁଇଁ ବି ଗୋଟେ ଏସି ମେକାନିକରେ ପୁଅ, ପୁରା ଚିଲ୍ଡ କରିଦେବି। କିରେ ଭାଇ, ମୋର କିରା ଭୁଲ? ତାଙ୍କ ଝିଅ ମତେ କହିଲା, ଭାଇ, ମୋ ଏସି ଟା କାହିଁକି ଘଡ ଘଡ ହଉଛି? ମୁଁ ଥାଇକିରି କହିଲି, ତ ଏସି ର କମ୍ପ୍ରେସର ଫାଟିଛି। ଏ ରହମ, ଏ ପିଣ୍ଟୁ, ଚିକୁ, ଇତୁ, କାଳିଆ, କିରେ କୋଉଠେ ମରିଯ, ବେଗି ଆସ। ଶଳା, ଆମ ସାହିରେ ଟ୍ରାନ୍ସଫର ପୋଡି ଯାଇଛେ, ସାହି ଯାକ ଅନ୍ଧାରରେ ଅଛୁ। ଇଏ କହୁଛି ତାକୁ ଛୁଇଁଲେ କରେଣ୍ଟ ମାରୁଛି। କିରେ, ଆକୁ ବୋହି ନିଅ, ଶଳା ଟ୍ରାନ୍ସଫରରେ ବସେଇକିରି ହୁକ ପକେଇ ଦିଅ। ହଁ, ଗାଁ ଯାକ ଲାଇନ ଆଇବ।
ତମେ ମତେ ବାହା ହେଇଛ ବୋଲି ମୋଠୁ କେବେ ସ୍ୱାମୀର ଅଧିକାର ଆଶା କରିବନି।
ଓହୋ, ଗୁଗୁନିଟା। ଆରେ, ତୋଠୁ ମୁଇଁ କାଇଁ ସ୍ୱାମୀ ସୁଖ ଆଶା କରିବି? ତତେ ତ ତୋ ବାପ ଘରୁ ଆଣିଛି, ଆମ ଘର ସକେସରେ ରଖିବି। ମୋ ଦଦା ପୁଅ ଏକା କଣ୍ଢେଇ କରିକିରି ତତେ ଖେଳିବେ। ବଦମାସ ମାଇକିନା, ତୁ ଯା, ମୁଇଁ ଆଉ ଗୋଟେ ପଦାରେ ଚଳିଯିବି। ଇନଷ୍ଟା ଆଇଡି ଯାହା ହେଲେ ଗୋଟେ ନାଁ ଦେଇଦେବ। ମୁଇଁ ଯେମିତି ଦେଇଛି ଅନୁଗୁଳ ଟକା ସିପୁ, ରେଶମା ମହାପାତ୍ର, ସେ ଖାଣ୍ଟି ଅନୁଗୁଳିଆ ଟାଇଗର, ସେ ଇମୋସନାଲ ଆଲୋକ, ସିଆଡ ବୟ ସରୋଜ, ଦୀପକ ଗଡ଼ନାୟକ, ଇଏ ଆଇଡି। କିରେ, ତମେ କି ଆଇଡି ଦଉଛ? ଅଫିସିଆଲି, ଏସ୍ କେ ସମ୍ରାଟ ଅଫିସିଆଲି, ପୁଷ୍ପା ଜେନା ଅଫିସିଆଲି, ଏ ସେ ଯୋଉ ରାଜେଶ ଖାନ ଅଫିସିଆଲି। କିରେ, ଏଟା କଣ କେବିନି ଖୋଲିକିରି ବଇବ? ବଣ୍ଡ ପେପରରେ ସାଇନ୍ ମାରିବୁ ଆମେ। ନମସ୍କାର।
ନମସ୍କାର।
ସାର୍, ମୋ ସମୁଦୁଣୀ କେମିତି ଅଛି? ମତେ କଣ କଲା ଦଇବ? ତୁମେ ବିଶ୍ୱାସ କରିବନି, ଯେତେବେଳେ ଗାଁ ଲୋକ କହିଦେଲେ ମୋ ସମୁଦୁଣୀର ଦେହ ଖରାପ ନିକି ସାର୍, ମା ତାରିଣୀ କଡ଼ିକି 13ଟା ନଡିଆ ପଠେଇଛି। ମୋ ସମୁଦୁଣୀ କେମିତି ଅଛି ଦେଖି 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 ଦେଖି, ଇସି ସାର୍, ଆଉ ମୋ ସମୁଦୁଣୀ ବଞ୍ଚିବନି। କିନ୍ତୁ ପେଟ ପୁଟି ଫୁଲେଇକିରି ପଡିଛି।
କେ, ତମ ସମୁଦୁଣୀ ପ୍ରେଗନେଣ୍ଟ ଅଛି?
ତମ ଗୋଡ ହାତ ଧରିଛି, ମତେ ସତ କଥା ପଦକ କୁହ। କିଲୋ, ତମର ଏତେ ଡ୍ରେସ ପ୍ୟାଣ୍ଟ ଆଉଛି କୋଉଠୁ? ତମେ ଭାଇ ଚିନ୍ତା କର, ଯେତେ ପୁଅ ପିଲା 10ରୁ 15 ହଳ ଡ୍ରେସ ପ୍ୟାଣ୍ଟ ରଖିଥିବେ, ଯଦି କାହା ବାପା ହାତୀ ଚରଉଥିବ, ତା ପୁଅ କାଲକାଟାରୁ ଫୁଲ ଫୁଟି ମାଲ ଆଉ 2 ପେୟାର ଅଧିକା ରଖିଥିବ। ଶୁଣ, ତମର 100 ପେୟାର। ତମେ ଭାଇ ଚିନ୍ତା କରିପାରିବନି, ଗୋଟେ ଗୋଟେ ଝିଅ ଡ୍ରେସ ପିନ୍ଧିବେ, ଏଇଠୁ ଚାପି ହେଇକିରି ଥିବ, ଏଇଠୁ ଫୁଲିକିରି ଥିବ। ତମେ କହିବ ଶଳା ବାଲିଯାତ୍ରାରେ ରାମଦୋଳି ପଡିଛି। କିଲୋ, ପଇସାଟା ତମ ବୁପା ପକେଟରୁ ଯାଉଛି କି ଆମ ଭଳି ପିଲାକୁ ତମେ ଶୋଷଣ କରୁଛ? ମୋ ଲାଇଫରେ ଲିପ୍ସା ଆସି ସାରିଛି। ସେ ମତେ ବହୁତ ଭଲ ପାଏ, ମୁଁ ବି ତାକୁ ମୋ ଜୀବନଠୁ ଅଧିକା ଭଲ ପାଏ। ସେ ପରା ପରଦିନ ମତେ ଡାକୁଥିଲା ତାକୁ କିସ୍ କରିବା ପାଇଁ। ମୋ ଭାଗ୍ୟ ଭଲ, ମୁଇଁ ଯାଇନି। ଶଳା କାଲି ତାର କରୋନା ପଜିଟିଭ ବାହାରିଛି, ମାରି ଦେଇଥାନ୍ତା ମତେ। ମତେ ତୁ କେଡେ ପ୍ଲାନରେ ଡାକୁଥିଲୁ?
ତୋ ସାଥିରେ ଯେବେ ମିଶିଲା ନଜର।
ସେଟା ତୋର ନଜର ନୁହେଁ ଲୋ, ଡେଞ୍ଜର ଡେଞ୍ଜର। ସେଟା ତୋର ଆଖି ନା ପାରଳା ଖେମୁଣ୍ଡି ମାରଣାସ୍ତ୍ର? କି ନଜର ପକେଇଲୁ କିଲୋ? ମୁଇଁ 3 ମାସ ହେଲା କଣା ହେଇଯାଇଛି। କୁକୁ କୁକୁ, ଚାଖଣା ଟିକେ ଦବୁ କି? କୁକୁ କୁକୁ।
ହାଉଲେ ହାଉଲେ ନେଇକି ମତେ ତୋ ଦିଲ କରିଦେ ସିଲ୍।
ଏ ର ର ର ର ର ର। ଆଲୋ, ତୋତେ ହାଉଲା ହାଉଲେ ନେବି, ନେଇକିରି ହେ ରଙ୍ଗେଇ ଲୁଣ୍ଡା ଆଡେ ବି ବୁଲେଇ ଆଣିବି, କିନ୍ତୁ ଶଳା ଦିଲଦାର ତତେ କେମିତି ସିଲ୍ ମାରିବି? ତୋ ପାଇଁ କଣ ମୁଇଁ ହାର୍ଟ ଅପରେସନ ହେବି?
ଦେଇ ନାଲି ଓଢ଼ଣୀ, ଆସିବୁ ଦିନେ ସାଜି ମରାଣୀ, ମୁଣ୍ଡରେ ଖସିବୁ ଗଜରା ଖସା, ମୋ ପାଇଁ କରିବୁ ସାବିତ୍ରୀ ଓଷା, ଧୋଇବୁ ଗଡ଼ ପିଇବୁ ପାଣି। ତମେ ଯଦି କେବେ ମତେ ଛାଡି ଚାଲିଯାଅ, କିଛି ଟେନସନ ନାହିଁ, ଅଛି ତ ସାନ ଭଉଣୀ। ମତେ ଏଗୁଡା ଭଲ ଲାଗେ।
ଆମେ ଯେତେବେଳେ ପ୍ରେମ କରୁଥିଲୁ, ଆମ ଜିଏଫ କୁ ଆମେ କେଡେ ଶ୍ରଦ୍ଧାରେ ଡାକୁଥିଲୁ, ରେବ, ଏ ରେବ। ଇଏ ଗୋଟେ ଭାବ ଥିଲା। ଆମ ପରେ ଯୋଉ ପିଲା ଜନ୍ମ ହେଲେ, ସେ ଗୋଟେ ଷ୍ଟାଇଲରେ ଡାକିଲେ, ଜାନୁ, ସୁନା, ମାଣ୍ଡୁ, ଗାଣ୍ଡୁ। ଇଏ ବି ଚଳିବ, ଓହୋ ଚଳିବ। କିନ୍ତୁ ଏବେ ଯୋଉ ପିଲା ତାକୁ ଜିଏଫ କୁ ଡାକୁଛନ୍ତି, ଶଳା କୋଉ କଟିଙ୍ଗରେ ଡାକୁଛନ୍ତି, ଛୁଆ, ଏ ଛୁଆ। ଶଳା ତାକୁ କଣ ହଗିସି ପିନ୍ଧେଇକିରି ବୁଲେଇବ? ତମେ ଦିନେ ନିଜେ କହିଥିଲ ନା, କିଛି ପାଇବା ପାଇଁ ହେଲେ କିଛି ହରେଇବାକୁ ପଡେ। ଏବେ କହ ନା, ମତେ ହରେଇକି ତତେ କଣ ମିଳିଲା? ଏ ରାଣ୍ଡି ଝିଅ, ତତେ ଆଉ ଗୋଟେ ଭେଣ୍ଡିଆ ମିଳିଲା କିଲୋ। କଣ କହିଲ? ମୋ ଧନ ଉଙ୍ଖୁ ଖାବ? ଚପଲ ହଳେ ନେଇଦେବି କେ? ମତେ ତମେ ତ ଭଲ ପାଇଲା ଦିନୁ ତମ ବାପଠୁ ଟଙ୍କାଟେ ଖର୍ଚ୍ଚ କରୁନ। ଭଲ ବାଗରେ ମଲା ଏବେ ନେଇ ଦେଇଥିଲି, ଡବା କ୍ଷୀର ହର୍ଲିକ୍ସଟେ ନେଇ ଦେଇଥିଲି, ସାଲା ମତେ ତ ଛୁଆ ହେଇଯିବ।
ଭାଇ।
ଭାଇ, ତମେ ଗୁଲଟକା ସିପୁ ନା? ଭାଇ, ମୁଁ ତମର ବହୁତ ବଡ ଫ୍ୟାନ।
ଫ୍ୟାନ?
ହଁ।
ଟେବୁଲ ଫ୍ୟାନ କି ଷ୍ଟାଣ୍ଡ ଫ୍ୟାନ ଗି ଉପରେ ଝୁଲୁଛ?
ଭାଇ, ମୁଁ ତମର ବହୁତ
ମତେ ମଦ ଛଡେଇ ଦେଲୁ, ମୋ ଲାଇଫ ରୁ ଗଲୁ, ଶଳା ମତେ ଡ୍ରଗ୍ସ ଶିଖେଇ ଦେଲୁ, ଶଳା ମୁଁ ନାଳ ଛାପ ହେଇକିରି ପଡୁଛି।
ତୁ ଯେମିତି ଭାଙ୍ଗି ଦେଲୁ ମୋ ହୃଦୟ, ତୁ ସେମିତି ଭାଙ୍ଗି ଯିବୁ।
ଉପରେ କିରା କରୁଛୁ?
ସାଙ୍ଗ, ଏଇଠୁ ଇଞ୍ଜିନିୟରିଂ କଲେଜ ଝିଅରା କ୍ଲିୟର ଦେଖାଯାଉଛି।
ଶୁଣୁ, ଗଛରୁ ହାତରା ଛାଡି ଦେ, ମେଡିକାଲ କଲେଜ ଝିରା ପୁରା ପାଖରୁ ଦେଖିବୁ। ଦେଲୁ ରାଣ୍ଡି ଝିଅ, ଠକି ଦେଲୁ ଥୁଣ୍ଟି ଝିଅ, ତତେ ବାଇଆ କୁକୁର କାମୁଡିବେ ଲୋ।
ଏଇ ସାଙ୍ଗ, ଏଇ କିଆଁ ଚିଡ଼ିଚିଡ଼ି ହଉଛ?
ବାଇଆଣି। ଚୁପ ଶଳା, ମୁଇଁ ଗୋଟେ ଟିକଟକ କରୁଛି ବୋଲି ଦେଖ, ମୋ ଲଭର ମତେ କହୁଛି ଧକ୍କା ଦେଇ, ମୁଇଁ କେତେ ଟିଙ୍ଗା ସେ ଜାଣିନି। ଶଳା, ମୋର ଟିକଟକ ରେ 170K fans. କେ ମାନେ ଜାଣିଛୁ ନା କେତେ ଗୁରେ? କହିବି ସମସ୍ତିକି ତୋ ଘର ଆଗରେ ମୁତି ଦେବେ ଶଳା, ବାତ୍ୟା ଫାଇଲିନି ଆଇଲା ଶଳା ପାଡି ଦେବେ ଯେ ସବୁ ବଂଶ ଯାକ ଉଡିଯିବ। ଗୁଡୁ, ତୋର ମନେ ଅଛି ନା, ତୁ ଦିନେ ମତେ କଥା ଦେଇଥିଲୁ, ଆମର ଯଦି ପୁଅ ହବ ତା ନାଁ ଦବା ରୋହନ, ଆଉ ଯଦି ଝିଅ ହବ ତା ନାଁ ଦବା ରେଶମା। ହେଲେ ତୋର ତ ପୁଅଟାକୁ ଝିଅଟେ ହେଇଗଲା, ତୁ ବି ନାଁ ଦେଇଦେଲୁ ରୋହନ ଆଉ ରେଶମା, ହେଲେ ତା ବାପାଟାକୁ ଚେଞ୍ଜ କରିଦେଲୁ।
ମୀରା, ଆରେ ମାଳି ସାହିରୁ ଭଲ ପାଇ ତମକୁ ବାହା ହେଇ ଘରକୁ ଆଣିଲି କଣ ଏଇ ଦିନ ଦେଖିବା ପାଇଁ?
ଆରେ ତମେ କଣଟା ବଡ କାମ କରିଦେଇଛ? ଖାଲି କଣ ବାହା ହେଇ ପଡିଲେ ଗୋଟେ ସ୍ତ୍ରୀ ପ୍ରତି ଗୋଟେ ସ୍ୱାମୀର କର୍ତ୍ତବ୍ୟ ସରିଯାଏ?
ତମେ କୁହ ମୀରା, ଆଜ ତମକୁ ଖାଇବା ପିଇବା ପିନ୍ଧିବାରେ ମୁଁ କଣ କେବେ କିଛି ଅଭାବ ରଖିଛି?
ହଁ, ଅଭାବ ରଖିଛ। ଖାଲି ଖାଇବା ପିଇବା ଦେଇଦେଲେ ହବନି ଚନ୍ଦନ। ସକାଳ 10ରୁ ଯାଉଛ, ରାତି 10ରେ ଆସୁଛ। 10ଟାରେ ଆସିକି ଖାଲି ଗେମ୍ଫା ମାରିକି ମୋବାଇଲ କି ଖେଞ୍ଚି ପକଉଛ। ଏପର୍ଯ୍ୟନ୍ତ ମୋ କୋଳରେ ଗୋଟେ ସନ୍ତାନ ବି ଦେଇନ। ତମେ ପୁରୁଷ
ନା ମହାପୁରୁଷ?
ସୁପର ଇଡିୟଟ, ତୁ ଗୋଟେ
ବାହା ହେଇଗଲେ ଘର ଲୋକ ମାନିଯିବେ ତ?
ସେ ମାନିଲେ ମାନିବେ, ନ ମାନିଲେ ବି କୋଉ ବାଇଗଣରୁ ଭୁଣ୍ଡି ଭାଙ୍ଗି ପକେଇବେ। କଣ କହୁଛ, ପଳେଇବା?
ମୁଁ ଦୌଡ଼ିକି ଯାଇପାରିବିନି। ଯଦି କହିବ ବସରେ ନହେଲେ ବାଇକରେ ଆରାମସେ ଯାଇପାରିବି।
ହୋ, ତୋ ବୁପା ରାଜା, ତୁଇ ରାଜକୁମାରୀ, ମୋ କାନ୍ଧରେ ବ, ତତେ କନ୍ଧେଇ ନେବି। ଆଇ ଉଲା, ନହେଲେ ଆଉ ଗୋଟେ ଝିଅ ଦେଖିବି।
ଭାଇ ମଝିରେ ଏ ଯୋଉ ପାଚେରୀ ଉଠିଛି, ସେଟା କିଏ ଉଠେଇଛି ଜାଣିଛୁ?
କିଏ?
ତୋ ମାଇପ।
ମାଟି ଚାପୁର ତ କନ ପଟକ ତାତିଯିବ ଶଳା। ମୁଇଁ ଶୋଇଲେ ମୋ ମାଇପ ଉଠେଇ ପାରୁନି, ଶଳା ପାଚିରିଟା ସେ ଉଠେଇଛି। ମୁଇଁ ମୋ ନିଜ ଆଖିରେ ଦେଖିଛି, ଏଟା ମିସ୍ତ୍ରୀ ଉଠେଇଛି।